ଓହ୍ଲେଇଯିବେ। ସ୍ୱାଗତ ସମ୍ବର୍ଦ୍ଧନାର ପର୍ଯ୍ୟାୟ ଜାରି ରହିବ। ମୁଁ ଆମର ରାଜ୍ୟ ଯଶସ୍ୱୀ ସଭାପତି ମାନ୍ୟବର ମନମୋହନ ସାମଲଜୀଙ୍କୁ ନିବେଦନ କରିବି, ସେ ଆମ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସରକାରର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କୁ ସେ ଉତ୍ତରୀୟ, ଫୁଲତୋଡ଼ା। କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଯେଉଁ ହାତକୁ ନେଇଛି, ଏହି କ୍ରମରେ ଆଜି ଆମେ ସମସ୍ତ ଅତିଥିମାନଙ୍କୁ ଗୋଟିଏ ଗୋଟିଏ ଗଛ, ବୃକ୍ଷ ଉପହାରରେ ଦେବୁ ଏବଂ ସାରା ଓଡ଼ିଶାରୁ ଆସିଥିବା ଆମର କାର୍ଯ୍ୟକର୍ତ୍ତା ଭାଇମାନେ ବି ପ୍ରତ୍ୟେକ ତାଙ୍କର କ୍ଷେତ୍ରରେ ମାଆଙ୍କ ଲାଗି ଗୋଟେ ବୃକ୍ଷରୋପଣ କରିବା। ଏ ଅଭିଯାନ ଯେଉଁ ଚାଲିଛି, 27 ଜୁନରୁ ଜୁଲାଇ 4 ତକ ଏ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ନିବେଦନ, ଯେଉଁମାନେ ଠିଆ ହେଇଛନ୍ତି ବାହାରେ ବସି ପଡ଼ନ୍ତୁ। ବାହାରେ ସମସ୍ତେ ନିଜ ନିଜର ଜାଗା ଆସନ ଗ୍ରହଣ କରନ୍ତୁ। ବହୁତ ଗୁଡ଼ିଏ ସିଟ୍ ଖାଲି ପଡ଼ିଛି। ଯେଉଁମାନେ ବାହାରେ ଠିଆ ଅଛନ୍ତି, ଭିତରକୁ ପ୍ରବେଶ କରନ୍ତୁ। ପୋଲିସ ବନ୍ଧୁମାନଙ୍କୁ ନିବେଦନ କରିବି।
ନିଶ୍ଚୟ ବିଗତ ସରକାରର ଯାହା ଯାହା କଳା କୁକାରନାମା ରହିବ, ସବୁର ପର୍ଦ୍ଦାଫାଶ ହେବ ଏବଂ ସମସ୍ତଙ୍କୁ ଆଇନ ଅନୁଯାୟୀ ସମସ୍ତଙ୍କୁ କାରାଦଣ୍ଡର ଭିତରକୁ ନିଆହେବ। ତାପରେ ସାଧାରଣ ଜନତାଙ୍କ କାର୍ଯ୍ୟ କରାହେବ। ସେ ବ୍ଲକ ଦୁର୍ନୀତି ହେଉ, ଖଣି ଦୁର୍ନୀତି ହେଉ, ପାଣି ଦୁର୍ନୀତି ହେଉ, ଯେଉଁ ବି ଦୁର୍ନୀତି ହେଉ। ଆପଣମାନେ ସବୁ ନ୍ୟୁଜ୍ରେ ବଜେଇ ସାରିଲେଣି, ଦେଖି ସାରିଲେଣି। ମୁଁ ଅଧିକ କ'ଣ ଆଜ୍ଞା କହିବି? ଏ ମୋର ଶୁଣିବା ବେଶୀ ଭଲ ନୁହେଁ, କହିବା ବେଶୀ ଭଲ ନୁହେଁ ଆଜ୍ଞା। ଯାହା ଶୁଣିଛନ୍ତି, ଯାହା ଦେଖୁଛନ୍ତି, ଯାହା ସାଧାରଣ ଜନତା କହୁଛନ୍ତି, ସେୟା ହିଁ ଚାଲିଥିବ ନିଶ୍ଚୟ। ନିଶ୍ଚୟ। ନହେଲେ ବନ୍ଦ କାହିଁ ହେଲା ଆଜ୍ଞା? ପ୍ରଶାସନ ବନ୍ଦ କଲା କିଏ? ସାଧାରଣ ପବ୍ଲିକ ତ ବନ୍ଦ କରିନାହାନ୍ତି। ପ୍ରଶାସନ କିଛି ପାଇଲା, ସେ ଯୋଗୁଁ ତ ବନ୍ଦ କଲା। ଏବଂ ପ୍ରଶାସନ ଉତ୍ତିଷ୍ଠ ଯେଉଁ ଲୋକ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ବି ନେବାକୁ ଆରମ୍ଭ କରିଦେଲାଣି। ଏଥିରେ କେହି ବର୍ତ୍ତିବେନି ଆଜ୍ଞା, ଯିଏ ଯିଏ ଥିଲେ। ମୁଁ ତ ଶୁଣୁଛି କ'ଣ ଚଣ୍ଡିଖୋଲ ଚେର ଲମ୍ବିଛି ଭୁବନେଶ୍ୱରରେ କିଛି ନାଇଟ୍ କ୍ଲବ୍ ଯାକେ, ସିଏ ବି ଆଜ୍ଞା ଖୁବ୍ ଶୀଘ୍ର ଧରା ହେଉଛି।
ସିଏମ୍ ଗ୍ରିଭାନ୍ସ ବର୍ତ୍ତମାନ ଖୋଲା ହେଲା, ଅଭିଯୋଗ ପ୍ରକୋଷ୍ଠ, ସମସ୍ତେ ଆସିବେ, ଜଣେ ମୁଖ୍ୟମନ୍ତ୍ରୀ ନିଜେ ବସିକି ସମସ୍ତଙ୍କୁ ଲୋକଙ୍କର କଥା ଶୁଣିବେ।
ଏଇଟା ତ କେବଳ ଭାରତୀୟ ଜନତା ପାର୍ଟିରେ ସମ୍ଭବ, ଏଇଟା କେବଳ ଏଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମ୍ଭବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କହିଲେ, ନିଶ୍ଚୟ ଆମେ ଥିବା ସମସ୍ତ ବିଧାୟକ ତାଙ୍କ ସହିତ ମିଶି କେମିତି ଗ୍ରିଭାନ୍ସ ସକ୍ସେସ୍ ହେବ, କେମିତି ସାଧାରଣ ଜନତାର ନିଷ୍ପେଷିତ ଦଳିତ ଅବହେଳାର କାର୍ଯ୍ୟ ହୋଇପାରିବ, ଆମେ ସମସ୍ତେ ଗୁଣ୍ଡିଚି ମୂଷା ଭଳିଆ ସେଇ କାର୍ଯ୍ୟରେ ଲାଗିଯିବୁ। ଧନ୍ୟବାଦ।
ଯେଉଁମାନେ ଦଳର ଇ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଜିତେଇବା ପାଇଁ ଉଦ୍ୟମ କରିଥିଲେ, ସେମାନେ ଏଠି ଆସି ଉପସ୍ଥିତ ହେଇଛନ୍ ଏବଂ ସମ୍ବୋଧନା ଦେଇଛନ୍ ସବୁ ମୁଖ୍ୟମନ୍ତ୍ରୀକୁ ଆଉ ତାଙ୍କ ଟିମ୍ର ଆମକୁ ସମସ୍ତଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ, କେନ୍ଦ୍ରମନ୍ତ୍ରୀମାନଙ୍କୁ। ଗୋଟେ କଥା ସ୍ପଷ୍ଟ ହିସାବରେ ଆପଣ ମାନେ ସମସ୍ତେ ଦେଖିଥିବେ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ସରକାରକୁ ସେମାନେ ଆଣି ବସେଇଛନ୍ ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଇସ୍ତାହାରରେ ଏ ସରକାର କଥା ଦେଇଥିଲା ଲୋକଙ୍କୁ, ସେ କଥା ଉପରେ ଆମେ କାମ କରିବା ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ବି ତାଙ୍କ ଅଭିଭାଷଣରେ ସେହି କଥାକୁ ଆପଣମାନଙ୍କ ସାମ୍ନାରେ ଲୋକଙ୍କ ପାଖରେ ରଖିଛନ୍ତି। ଗୋଟେ ଗୋଟେ କରିକରି ଆମେ ସବୁ ନିର୍ବାଚନ ଇସ୍ତାହାରର କଥାକୁ କରିବୁ ବୋଲିକରି ସେ ବାର୍ତ୍ତା ଦେଇଛନ୍ ଏବଂ ଉତ୍ସାହ ଆପଣ ସେଥିରେ ଦେଖିଥିବେ, ଯେଉଁ ଲୋକ ଆଜି ଏ ସଭାକୁ ଆସିଥିଲେ, ତାଙ୍କ ରିଆକ୍ସନ୍ ରେସ୍ପନ୍ସରୁ ଆପଣ ଦେଖିଥିବେ କି ସେମାନେ ବି ସମସ୍ତେ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ଏ ସରକାର ହେଉଛି ଲୋକଙ୍କର ସରକାର। ଆମ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଯେଉଁ ଲୋକ ଆମକୁ ଆଶୀର୍ବାଦ ଦେଇ ନିର୍ବାଚିତ କରିଛନ୍ତି, ସରକାରକୁ ପରିବର୍ତ୍ତନ କରିଛନ୍ତି, ଆମେ ତାଙ୍କ ପାଇଁ କାମ ଆଗାମୀ ଦିନରେ ଆମେ ତାଙ୍କ ପାଇଁ କାମ କରିବୁ ନିଶ୍ଚୟ। ସେଥିରେ ଯେଉଁ କଥା କୁହାଗଲା, ନିଶ୍ଚୟ ଆମେ ଯେଉଁମାନେ ଦାୟିତ୍ୱ ନେଇଛୁ, ଆମେ ଆମର ଯେଉଁ ଦାୟିତ୍ୱ ଅଛି, ଆଉ ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ ନିଷ୍ଠାର ସେମିତି କେମିତି ଆମେ କାର୍ଯ୍ୟ କରିବୁ, ଯାହାକି ସରକାରର ଯେଉଁ ଯୋଜନା ଅଛି ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତାର ଲାଭ ନେବେ। ସେଥିପାଇଁ ନିଶ୍ଚୟ ଆମ ସରକାର ସଂକଳ୍ପବଦ୍ଧ ହୋଇଛି। ଆମ ସରକାର ଆଗାମୀ ଦିନରେ ଲୋକଙ୍କର ଯେଉଁ ଆଶା ଭରସା ବିଶ୍ୱାସ ଅଛି, ସେ ଆଶା ଭରସା ବିଶ୍ୱାସକୁ ଆମ ସରକାର ପୂରଣ କରିବ। Thank you.
ମୁଇଁ ଖାଲି ଗୋଟେ କଥା କହିବି, ଆପଣ ଦେଖୁଛନ୍ ନିଜେ ଯେନ୍ ହିସାବରେ ବିଜେପି ଓଡ଼ିଶାରେ ଜିତିଛି, ଯେନ୍ ହିସାବରେ ସେଣ୍ଟରରେ ଓଡ଼ିଶାରେ ବିଜେପି ଆସିଛି, ସେ ହିସାବରେ କାମ କରାହେବା। ଯେନ୍ତା ଅଶ୍ୱିନୀ ବୈଷ୍ଣବ ଆଜ୍ଞା କହିଲେ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କହିଲେ, ଜୁଏଲ ଓରାମ ଆଜ୍ଞା କହିଲେ, ଆମନ୍ଟା chief minister, ministers, deputy chief minister, MLA, MP ସବୁ ମିଶିକେ ଖାଲି ଡେଭଲପମେଣ୍ଟ ଲାଗି କାମ କରମୁ। ଓଡ଼ିଶା ଡେଭଲପମେଣ୍ଟ ହେବା। 5 ବରଷରେ ଆପଣ ନିଜେ ଦେଖିଦେବେ କେତେ ବଦଲିଯିବା ଓଡ଼ିଶା। ଧନ୍ୟବାଦ।
ଜୟ କଳାହାଣ୍ଡି।
ନୂଆ ଓଡ଼ିଶା ଗଠନ କରାଯିବ। ନୂଆ ଓଡ଼ିଶାକୁ ଭାରତ ମାନଚିତ୍ରରେ ଏକ ନମ୍ବର ରାଜ୍ୟରେ ପରିଣତ କରାଯିବ। ହଁ, ଆମେ ଦେଖନ୍ତୁ, ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଗୋଟିଏ ଗୋଟିଏ କରି ପୂରଣ କରିବାର ଲାଗି ଚାଲିଛୁ। ସୁଭଦ୍ରା ଯୋଜନା 17 ତାରିଖ ଦିନ ହେଇଯିବ। ଧାନକୁ 2100 ଟଙ୍କା, 3100 ଟଙ୍କା ଯେଉଁ କରିବାର କଥା କହିଥିଲୁ, ସେଇଟା ମଧ୍ୟ କରିବୁ। ପ୍ରଣାମ। ହଁ, ଭଲ ଭଲ। ହଁ।
ଗୋଟିଏ ଟ୍ରେନ୍ ଦେଖୁଥିଲୁ, ଯେବେ ମହାମହିମ ଆମର ରାଷ୍ଟ୍ରପତି ହେଲେ, ଏବେ ଗୋଟିଏ ଜାଗାରୁ ବିଭିନ୍ନ ଜାଗାକୁ 5 ଗୋଟି ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି। ଏଇଟା ହେଲା ପରିବର୍ତ୍ତନ। ତେଣୁ ଧୀରେ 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 ଗ୍ରାଜୁଆଲି ପରିବର୍ତ୍ତନ ହେବ ଏବଂ ଜିଲ୍ଲାର ବିକାଶ ସହିତ ଓଡ଼ିଶାର ମଧ୍ୟ ନିଶ୍ଚିତ ରୂପେ ବିକାଶ ହେବ। ଏଇଟା ଏ ସରକାର ଆମର ଆତ୍ମବିଶ୍ୱାସ ଅଛି।
ସ୍ୱତନ୍ତ୍ର ଭାବରେ ଖୋଜି ବାହାର କରାଯିବ ଏବଂ ଆଇନ ଅନୁସାରେ ତାଙ୍କ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଆମ ସରକାରଙ୍କର ପ୍ରାଥମିକତା ହେଉଛି ମହିଳା, କୃଷକ, ଯୁବକ, ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗ।
କିଛି ସେଥିରେ ବୁଝିବାର ଅସୁବିଧା ନାହିଁ। ଯେଉଁମାନେ ଏସବୁ ଦୁର୍ନୀତି କରିଛନ୍ତି, ଚିଟଫଣ୍ଡ, ଖଣି, ଏମାନଙ୍କୁ ଧରିକିରି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ ଗୋଟେ କଥା କି ଆୟୁଷ୍ମାନ ଯୋଜନା ନେଇ ମଧ୍ୟ ଆଲୋଚନା ହୋଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଜେପି ନଡ୍ଡା ସ୍ୱାସ୍ଥ୍ୟ
ଏବେ ଆୟୁଷ୍ମାନ ଭାରତ ଲାଗୁ ହେବ ଏଠି।
ବିଏସକେୱାଇ ସହିତ
ଆଗ ସରକାର ବିରୋଧ କରୁଥିଲେ।
ବିଏସକେୱାଇ ଆଉ ଆୟୁଷ୍ମାନ ମିଶିକିରି ଗୋଟେ ମିଡିଲ ପାଥ ଗୋଟେ କରିବା କଥା କୁହାଯାଉଛି।
ଦେଖନ୍ତୁ, ଅନେକ ରାଜ୍ୟରେ ଏମିତି ଅଛି, ତାଙ୍କର ନିଜ ଷ୍ଟେଟ୍ ସ୍କିମ୍ ସେଣ୍ଟ୍ରାଲ ସ୍କିମ୍କୁ ମର୍ଜ କରି କରିଛନ୍ତି। ଓଡ଼ିଶାରେ ବି ଏଟା କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ମାନି ନଥିଲେ। ତେଣୁ ତାକୁ କରିବାର କିଛି ନୀତିଗତ ଅସୁବିଧା ନାହିଁ। ଏପଟେ ମନ ଇଚ୍ଛା କରିତେ ଅନରିଜନେବଲ ଏକ୍ସପେଣ୍ଡିଚର ଆଉ ସେଥିରୁ ଯେତେ ପଇସା ମାରିଛନ୍ତି, ଏସବୁ ଅନୁସନ୍ଧାନ ହେବ ଏବଂ ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେତେ ଭ୍ରଷ୍ଟାଚାର କରିକି ପଇସା ରଖିଛନ୍ତି ତାଙ୍କୁ ଧରାଯିବ। ତା ଛଡ଼ା ଓଡ଼ିଶାକୁ ଗଣତନ୍ତ୍ରକୁ ଫେରାଇ ଦିଆଯିବ। ଓଡ଼ିଶାରେ ଗ୍ରାମ ସଭା, ପଲ୍ଲୀ ସଭା ନାହିଁ, ପଞ୍ଚାୟତ ରାଜ ଖତମ ହେଇଯାଇଥିଲା, ଡିପାର୍ଟମେଣ୍ଟାଲ କାମ କରି ହରଲୁଟ ଚାଲିଥିଲା, ଆଗକୁ ତାକୁ ପୁନର୍ଜୀବନ ଦିଆଯିବ। ତାପରେ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଗମନାଗମନ, ଇନଫ୍ରାଷ୍ଟ୍ରକ୍ଚର, ଟୁରିଜିମ ସବୁ କ୍ଷେତ୍ରରେ ତୀବ୍ର ବିକାଶ କରିବା ପାଇଁ ଯୋଜନା କରାଯିବ।
ନନା, ମୁଖ୍ୟମନ୍ତ୍ରୀ କହିଲେ
କହିଛନ୍ତି, ତାଙ୍କ ଉପରେ ମୁଁ କଥା କହିବାଟା ଉଚିତ ହେବ କି? ସେ head of the government, I am deputy chief minister ତାଙ୍କ ସରକାରରେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଖାଲି ଏତିକି କହିବି, ରାଜସ୍ୱ ମନ୍ତ୍ରୀ ତାହା ଯୋ ଜାଗା ଦୁର୍ନୀତି ହେଇଛି, ରାଜସ୍ୱ ମନ୍ତ୍ରୀ ତାକୁ ତଦନ୍ତ କରିକରି ରିପୋର୍ଟ ଦେଲା ପରେ ତା ଉପରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ତା ଉପରେ ପୁଣି।
ଅଥକ ପରିଶ୍ରମ କରିବେ, ଯେତିକି ପରିଶ୍ରମ କରୁଥିଲେ ଆହୁରି ଦ୍ୱିଗୁଣା ପରିଶ୍ରମ କରିକି ଓଡ଼ିଶା ଲୋକଙ୍କର ଆଶା ଆକାଂକ୍ଷାର ଓଡ଼ିଶା, ଓଡ଼ିଶା ଲୋକଙ୍କର ସ୍ୱପ୍ନର ଓଡ଼ିଶା ପୁରା କରିବା ପାଇଁ ସମସ୍ତେ ଆମେ କିଭଳି ଭାବରେ ଅଥକ ପରିଶ୍ରମ କରିବା ଏବଂ ସେ ସଂକଳ୍ପ ପତ୍ରକୁ ପୁରା କରିବା, ତା ପାଇଁ ଏ ସଂକଳ୍ପ ଆଜି ସଂକଳ୍ପ ଦିବସଟା ସମ୍ବର୍ଦ୍ଧନା ସରିଥିଲା। ସମ୍ବର୍ଦ୍ଧନା ଦିଆହେଉଛି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ 25 ବର୍ଷର କୁଶାସନର ଅନ୍ତ ଘଟେଇଛନ୍ତି ଏବଂ ସେ ଓଡ଼ିଶାବାସୀଙ୍କର ସଂକଳ୍ପକୁ ପୁରା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ର ରଖିଥିଲା, ସେ ସଂକଳ୍ପ ପତ୍ରକୁ ପୁରା କରିବା ପାଇଁ ସେ ସଂକଳ୍ପ ଆଜି ନିଆଯାଇଛି ଯେ ଅଥକ ପରିଶ୍ରମ କରାଯିବ ଏବଂ ଗୋଟେ ଗୋଟେ କରିକି ସବୁ ସଂକଳ୍ପକୁ ପୁରା କରାଯିବ।
ଦୁର୍ନୀତି ଆଉ ଦୁର୍ନୀତି ଭ୍ରଷ୍ଟାଚାରୀଙ୍କ ଉପରେ କିଭଳି
ନିଶ୍ଚିତ ଭାବରେ ଦୁର୍ନୀତି, ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଲେ, ଆପଣମାନେ ଶୁଣିଥିବେ ମାନ୍ୟ ମୁଖ୍ୟମନ୍ତ୍ରୀ, ଯେ କୌଣସି ଦୁର୍ନୀତି ଯେଉଁମାନେ କରିଛନ୍ତି କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ଓଡ଼ିଶାର ହଡ଼ପ କରିଛନ୍ତି ଓଡ଼ିଶା ସାଧାରଣ ଲୋକଙ୍କର, ତାଙ୍କୁ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡର ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ଏବେ ଯାଏଁ ବି ଦୁର୍ନୀତି ଭିତରେ ଅଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ନଚେତ ତାଙ୍କୁ ଆଇନ ଅନୁସାରେ ପୁରା ଦଣ୍ଡ ବିଧାନ କରାଯିବ। ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ପତ୍ର ଲୋକଙ୍କ ସାମ୍ନାରେ ରଖିଥିଲା, ସେ ସଂକଳ୍ପକୁ ପୁରା କରିବା ପାଇଁ ଆଜି ସଂକଳ୍ପବଦ୍ଧ ପୁଣି ଥରେ ଦୋହରାଇଛି, ଡବଲ ପରିଶ୍ରମ।
ବୋଧେ ବ୍ଲାକ୍ ମନିକୁ ଏବେ ବାହାରକୁ ନେଇଯିବାର ଷଡ଼ଯନ୍ତ୍ର ତାଙ୍କର ବି ଯୋଜନା ଚାଲିଥିଲା।
ଦେଖନ୍ତୁ, କିଏ କ'ଣ ଷଡ଼ଯନ୍ତ୍ର କରିଛି, କିଏ କ'ଣ ଯୋଜନା କରିଛି, ମୁଁ କହିପାରିବିନି। ଯେଉଁଟା ଆମ ସରକାର ଯେଉଁଥିପାଇଁ ବଦ୍ଧପରିକର, ସେଟା ଆମର ମାନ୍ୟବର ନେତା ଧର୍ମେନ୍ଦ୍ର ପ୍ରଧାନ କହିଲେ, ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦୋହରାଇଲେ।
କୋର୍ଟଟା ପୁରା ଟାଇମ୍ ରହୁଛି ନା?
ମନ୍ତ୍ରୀ ହେଇଛନ୍ତି କହିଲେ ସେଟା କାମ କଲେ ଲୋକଙ୍କର ସେମିତି ବିଶ୍ୱାସ ଭାଜନ ହେଇ ରହିବେ।
ଦେଖନ୍ତୁ, ଏ ସରକାର ହେଉଛି ଲୋକଙ୍କର ସରକାର। ଆମ ସରକାର ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଯେଉଁ ଲୋକ ଆମକୁ ଆଶୀର୍ବାଦ ଦେଇ ନିର୍ବାଚିତ କରିଛନ୍ତି, ସରକାରକୁ ପରିବର୍ତ୍ତନ କରିଛନ୍ତି, ଆମେ ତାଙ୍କ ପାଇଁ କାମ, ଆଗାମୀ ଦିନରେ ଆମେ ତାଙ୍କ ପାଇଁ କାମ କରିବୁ ନିଶ୍ଚୟ। ସେଥିରେ ଯେଉଁ କଥା କୁହାଗଲା, ନିଶ୍ଚୟ ଆମେ ଯେଉଁମାନେ ଦାୟିତ୍ୱ ନେଇଛୁ, ଆମେ ଆମର ଯେଉଁ ଦାୟିତ୍ୱ ଅଛି, ଆଉ ସେଇ ଦାୟିତ୍ୱକୁ ଆମେ ଠିକ୍ ଭାବରେ ନିଷ୍ଠାର ସେମିତି କେମିତି ଆମେ କାର୍ଯ୍ୟ କରିବୁ, ଯାହାକି ସରକାରର ଯେଉଁ ଯୋଜନା ଅଛି ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତାର ଲାଭ ନେବେ। ସେଥିପାଇଁ ନିଶ୍ଚୟ ଆମ ସରକାର ସଂକଳ୍ପବଦ୍ଧ ହୋଇଛି। ଆମ ସରକାର ଆଗାମୀ ଦିନରେ ଲୋକଙ୍କର ଯେଉଁ ଆଶା ଭରସା ବିଶ୍ୱାସ ଅଛି, ସେ ଆଶା ଭରସା ବିଶ୍ୱାସକୁ ଆମ ସରକାର ପୂରଣ କରିବେ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଖାଇବା ଚାଲନ୍ତୁ।
ଦେଖନ୍ତୁ, 25 ବର୍ଷ ଶାସନ ପରେ ଓଡ଼ିଶାରେ ପଦ୍ମ ଫୁଟିଛି। ଭାରତୀୟ ଜନତା ପାର୍ଟି ତାର ପ୍ରଥମ ସରକାର କରିଛି। ଏଠି ଏକ ଖାଲି ସରକାର କରିନି, ଏକ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇ, ଏକ ଆତଙ୍କୀ ସରକାରକୁ ପତନ ଘଟାଇ ଏକ ଦୁର୍ନୀତିମୁକ୍ତ ଶାସନ କରିବାକୁ ଯାଉଛି। ଆଜି ସମସ୍ତ ନବନିର୍ବାଚିତ ବିଧାୟକ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମାନେ ଉତ୍ସାହ ଦେବା ପାଇଁ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା ପ୍ରଦର୍ଶନୀ ପଡ଼ିଆରେ। ସେଥିପାଇଁ ଆମେ ସମସ୍ତେ ଖୁସି, ଯେଉଁଟାକି ଆମେ ଦିଲ୍ଲୀର ପାର୍ଲାମେଣ୍ଟରୁ ମଝି ପିରିୟଡ଼ରେ ଆସିକି ଏଠି ଯୋଗ ଦେଇଥିଲୁ। ତ ସମସ୍ତେ ଦେଖୁଛି ଯେତେ ପ୍ରକାର କର୍ମକର୍ତ୍ତା ସମସ୍ତେ ଉତ୍ସାହୀ ଏକ ନୂଆ ବିକଶିତ ଓଡ଼ିଶା କେମିତି ଗଠନ କରିବେ, ସେଥିପାଇଁ ସମସ୍ତେ ବଦ୍ଧପରିକର।
ବର୍ତ୍ତମାନ ସୁଦ୍ଧା ସରକାରୀ କ୍ୱାର୍ଟର ଗୁଡ଼ିକ ଖାଲି ହେଇନି। ଯେଉଁମାନେ ଅଧିକ ବର୍ଷ ହେଲାଣି ସେ କ୍ୱାର୍ଟରକୁ ହାତେଇକି ଅଛନ୍ତି, ସେ କ୍ୱାର୍ଟର ଗୁଡ଼ିକ କ'ଣ ଖାଲି କରାଯିବ କି?
ଦେଖନ୍ତୁ, ଖାଲି କରାହେବ କି ତା ଭିତରେ କେତେ ରଙ୍ଗମଞ୍ଚ ବାହାରିବ, ତେଣୁ ସେଇଟା ସବୁ ଭଙ୍ଗାଭଙ୍ଗି ହେଲା ପରେ ତାପରେ ଖାଲି ହେବ ନା। ଖାଲି କେମିତି କରିଦେବେ? ତା ଭିତରେ କ'ଣ ଅଛି ଅଣ୍ଡରଗ୍ରାଉଣ୍ଡ ଜିନିଷ ଦେଖିବାକୁ ପଡ଼ିବ।
ସବୁ କ୍ୱାର୍ଟର ଏବେ
କ'ଣ କିଛି କହିହେବ? ଏସବୁ ସାମ୍ପୁଲ ବାହାରିଛି, ବହୁତ ଜିନିଷ ଥିବ, କେଉଁଠି କେତେ କ'ଣ ଲୁକାୟିତ ଜିନିଷ ଥିବ, ତାର ପର୍ଦ୍ଦାଫାଶ ହେବ, ତାପରେ କ୍ୱାର୍ଟର ନିଶ୍ଚୟ ଖାଲି ହେବ। ସେ ସବୁ ଯେତେବେଳେ ମାନେ ପାଗଳ ହେବେ ସେତେବେଳେ କ'ଣ କରିବେ? 25 ବର୍ଷର ଗୋଟେ ମାନେ ଏଇ ସେଟା ବିନ୍ ଲାଡେନ୍ ନା କ'ଣ ଇରାନ ଥିଲା, ସେ ସେମିତି କୁକୁର ମାନେ ଛାଡ଼ିଥିଲା ଲାଷ୍ଟରେ। ସେମିତି ସେ କିଛି ଅସୁବିଧା ନାହିଁ। କୁକୁର ଛାଡ଼ନ୍ତୁ, ମଣିଷ ମାନେ ଯାହା କରନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ନମନ କରୁଛି। ଓଡ଼ିଶାର ଜନସାଧାରଣ ଏକ ଭ୍ରଷ୍ଟାଚାରୀ ସରକାରକୁ ପତନ ଘଟାଇଛନ୍ତି ଏବଂ ଓଡ଼ିଶା ଜନସାଧାରଣ ଏକ ସୁସ୍ଥ ବାତାବରଣରେ ନୂଆ ଶାସନ ଏବଂ ଦୁର୍ନୀତିମୁକ୍ତ ଏବଂ ବିକଶିତ ଓଡ଼ିଶା ଦେଖିବାକୁ ଚାହୁଁଛନ୍ତି। ସେ ନିଶ୍ଚୟ ହେବ। ଯେତେ ପ୍ରକାର ସେ ଅତ୍ୟାଚାର ଆତଙ୍କୀ ଚଳାଇଲେ ମଧ୍ୟ ଆଉ କାମ ଦେବ। ଧନ୍ୟବାଦ।